କେନ୍ଦ୍ରରେ ମୋଦି ସରକାରଙ୍କୁ ଆଜି ପୁରୁଛି 4 ବର୍ଷ। ଏହି 4 ବର୍ଷର ହିସାବ ଦେବାକୁ ଆଜି କଟକ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଖିବା ଏ ସମ୍ପର୍କିତ ଖବର। ନିଜ ଶାସନର ଚତୁର୍ଥ ବର୍ଷର ହିସାବ ଦେବାକୁ ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନ୍ଡିଏ ସରକାର ଚତୁର୍ଥ ବର୍ଷ ପୂର୍ତ୍ତି ଅବସରରେ ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେବେ ମୋଦି। କଟକ କିଲାପଡ଼ିଆରେ ଆୟୋଜିତ ହେଉଛି ସମାବେଶ। ମୋଦିଙ୍କ ଜନକଲ୍ୟାଣ ସଭା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଅପରାହ୍ନ 3ଟା 20ରେ କଟକର କିଲାପଡ଼ିଆରେ ପହଞ୍ଚି ଜନକଲ୍ୟାଣ ସମାବେଶରେ ନିଜର ଚତୁର୍ଥ ବର୍ଷର ସଫଳତା କଥା କହିବେ ମୋଦି। ଯୋଜନା ମୁତାବକ 48 ମାସରେ ଓଡ଼ିଶା ପାଇଁ ମୋଦିଙ୍କର 48ଟି ଯୋଜନାକୁ ନେଇ ଦଳ ପ୍ରସ୍ତୁତ କରିଥିବା ପୁସ୍ତକକୁ ବି ଆଜି ଉନ୍ମୋଚନ କରାଯିବ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରରେ ମୋଦି ପହଞ୍ଚିବା ପରେ ସେଠାରୁ ହେଲିକପ୍ଟରରେ କଟକ ଯିବେ। ମୋଦିଙ୍କ ଗସ୍ତ ପୂର୍ବରୁ ପୋଲିସ ଡିଜି ସମାବେଶ ସ୍ଥଳକୁ ଯାଇ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଭୁବନେଶ୍ୱରରେ ମଧ୍ୟ ବମ୍ ଏବଂ ଡଗ୍ ସ୍କ୍ୱାଡ୍ ସବୁ ଅଞ୍ଚଳ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ ସମାବେଶ ସ୍ଥଳକୁ କୌଣସି ବ୍ୟକ୍ତି ନିଜ ସାଙ୍ଗରେ ଜିନିଷପତ୍ର କିମ୍ବା ପାଣି ବୋତଲ ନେଇପାରିବେ ନାହିଁ। ସାଧାରଣ ଲୋକଙ୍କ ପାଇଁ 12ଟି ପ୍ରବେଶ ପଥ କରାଯାଇଥିବା ବେଳେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ପ୍ରବେଶ ପଥ କରାଯାଇଛି। ଗୌତମ ପଣ୍ଡା କଟକର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ କଟକରୁ। ଯିବାକୁ ଚାହିଁବୁ ଗୌତମଙ୍କ ପାଖକୁ। ଗୌତମ, ଜାଣିବାକୁ ଚାହିଁବୁ କିଲା ପଡ଼ିଆର ଦୃଶ୍ୟ ଆପଣ ଏବେ କିଭଳି ଦେଖୁଛନ୍ତି? ପାଖାପାଖି କହିପାରିବା ଆଉ ଦେଢ଼ ଘଣ୍ଟାର ଅପେକ୍ଷା, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଲା ପଡ଼ିଆରେ ପହଞ୍ଚିବେ। ସାଧାରଣ ଲୋକଙ୍କର ଆସିବାକୁ କିଭଳି ଦେଖୁଛନ୍ତି, ଜନସମାଗମକୁ କିଭଳି ଦେଖୁଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି? ଗୌତମ।
ଦେଖନ୍ତୁ, ଯାହା କୁହାଯାଉଛି ଖୁବ୍ ଅଳ୍ପ ସମୟ ମଧ୍ୟରେ ଆରମ୍ଭ କରାଯିବ ଏବଂ ଧୀରେ ଧୀରେ ସଭାସ୍ଥଳରେ ଲୋକମାନେ ପହଞ୍ଚିବା ଆରମ୍ଭ କଲେଣି ଏବଂ ସମ୍ପୂର୍ଣ୍ଣ ରାଜ୍ୟ ନେତୃବୃନ୍ଦ ଯେଉଁମାନେ ରହିଛନ୍ତି ସେମାନଙ୍କ ମଧ୍ୟ ଗୋଟେ ପୃଥକ ଭାବରେ ଗୋଟେ ମଞ୍ଚ କରାଯାଇଛି, ସେମାନେ ଧୀରେ ଧୀରେ ପହଞ୍ଚିବା ଆରମ୍ଭ କଲେଣି ଏବଂ ସମ୍ପୂର୍ଣ୍ଣ ପ୍ରସ୍ତୁତି ଯାହା କୁହାଯାଉଛି ଶେଷ ହୋଇସାରିଛି। ଆଉ ଅଳ୍ପ ସମୟ ମଧ୍ୟରେ ଆସି ପହଞ୍ଚିବେ, ହୁଏତ ଭୁବନେଶ୍ୱରରେ ଲ୍ୟାଣ୍ଡ କଲା ପରେ ଧୀରେ ଧୀରେ ଏଠି ଆସି ପହଞ୍ଚିବେ। ତେବେ ବର୍ତ୍ତମାନ ସୁଦ୍ଧା ଆମେ ଦେଖିବା କିଭଳି ରହିଛି, ଆଜି ତାଙ୍କୁ ନେଇକି କିଭଳି ଭାବରେ ଉତ୍ସାହିଛନ୍ତି କର୍ମୀ ଏବଂ ନେତା, ସେ ନେଇ ଆଲୋଚନା କରି ଆମ ସହିତ ଅଛନ୍ତି ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ମ୍ୟାଡ଼ାମ, ଆପଣଙ୍କୁ ଜାଣିବାକୁ ଚାହିଁବି କିଭଳି ଭାବରେ ପ୍ରସ୍ତୁତ ହେଇଛନ୍ତି ଏବଂ ମହିଳାମାନଙ୍କ ପାଇଁ ଖାସ କରି କ'ଣ ଆଶା କରୁଛନ୍ତି?
ନା, ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଏଠି ଲୋକଙ୍କର ଐତିହାସିକ ସମାଗମ, କଟକର କିଲା ପଡ଼ିଆରୁ ପ୍ରଧାନମନ୍ତ୍ରୀ ମୋଦିଙ୍କର 4 ବର୍ଷ ଶାସନର ପୂର୍ତ୍ତିର ଅଭିଯାନ, ପଞ୍ଚମ ବର୍ଷର ଆରମ୍ଭର ଶୁଭାରମ୍ଭ ଏଇଠୁ ହେଉଛି। ସେଥିରୁ ଆପଣ ସ୍ପଷ୍ଟ ଜାଣିପାରୁଥିବେ ମୋଦି ସରକାରଙ୍କର ଯେଉଁ ଓଡ଼ିଶା ପ୍ରତି ପ୍ରତିଶ୍ରୁତିବଦ୍ଧତା ଆଉ ଲୁକ୍ ଇଷ୍ଟ ପଲିସି, ଇଏ ଏଥିରୁ ସ୍ପଷ୍ଟ ଜଣାପଡୁଛି।
ଦେଖନ୍ତୁ, ଯାହା କହୁଥିଲେ ଯେ ଲୋକମାନଙ୍କ ପ୍ରତିଶ୍ରୁତିବଦ୍ଧତା ରହିଛି ଏବଂ ସେ ପ୍ରତିଶ୍ରୁତିବଦ୍ଧତା ନେଇକି ସେଥିରୁ ସ୍ପଷ୍ଟ ହେଉଛି ଯେ କିଛି ଭାବରେ ଲୋକମାନେ କ'ଣ ରହିବ ମହିଳାମାନଙ୍କ ପ୍ରତି। ଏବଂ ସେହି କ୍ରମରେ ଆମେ ବର୍ତ୍ତମାନ ଜାଣିବା, ରାଜ୍ୟ ନେତ୍ରୀ ଅଛନ୍ତି, ସଭାନେତ୍ରୀ ମହିଳା ସରକାର, ତାଙ୍କ ସହିତ ଆଲୋଚନା କରେ। ମ୍ୟାଡ଼ାମ, ମହିଳାମାନଙ୍କ ପାଇଁ କିଛି ଆଶା କରୁଛନ୍ତି ଆଜି ଖାସ କରି ମୋଦି କହିବେ ବୋଲି?
ଦେଖନ୍ତୁ, ମୋଦିଜୀ ଆଉ ଭାରତ ବର୍ଷରେ ମହିଳାଙ୍କର ଆଉ କାହାଠୁ ଆଶା ନାହିଁ, ଯାହା ଆଶା ଅଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କଠୁ ଅଛି। କାରଣ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଗ୍ୟାସ୍ ଦ୍ୱାରା, ସ୍ୱଚ୍ଛ ଭାରତରେ ପାଇଖାନା ଦ୍ୱାରା ଏବଂ ପୋସ୍କୋ ଆକ୍ଟକୁ ନାବାଳିକା ବଳାତ୍କାର କଲେ ଫାଶୀ, ଏଭଳି କଠୋର ଷ୍ଟେପ୍ ନେଇ ଆଜି ମହିଳାଙ୍କୁ ନିଜ ଗୋଡ଼ରେ ଠିଆ ହେବାର ଯେଉଁ ଆଶ୍ୱାସନା ଏବଂ ସମ୍ମାନ ଦେଇଛନ୍ତି, ମହିଳା ମୋର୍ଚ୍ଚା ସାରା ଓଡ଼ିଶାର ମହିଳାଙ୍କ ତରଫରୁ 2 କୋଟି 75 ଲକ୍ଷ ମହିଳାଙ୍କ ତରଫରୁ ସାଧୁବାଦ ଜଣାଉଛି। ଆମେ ଜାଣିଛୁ ଓଡ଼ିଶାରେ ଯେଉଁଭଳି ସ୍ଥିତିରେ ଆମେ ଅଛୁ, ପ୍ରତିଦିନ 7-8ଟି ନାବାଳିକାଙ୍କ ସହିତ ବଳାତ୍କାର ହେଉଛି, ଓଡ଼ିଶାରେ ମହିଳା ସୁରକ୍ଷା ପ୍ରଶ୍ନବାଚୀ।
ତେବେ କିଭଳି ଭାବରେ ଦେଖୁଛନ୍ତି ଆଜି ଯୋଉ ମହିଳାମାନଙ୍କର କେମିତି ସହଯୋଗ ରହିଛି?
ଏଇ ସମୟରେ ମୋଦିଜୀଙ୍କର ଗସ୍ତ ମହିଳାଙ୍କ ପାଇଁ ଆଶ୍ୱାସନା ଏବଂ ସମ୍ମାନ ଆଣିଦେବ ଏବଂ ଆମେ ଆଶା ରଖିବୁ ନିଶ୍ଚିତ ଭାବେ ଭାରତ ବର୍ଷର ବରପୁତ୍ର ଇଏ ଐତିହାସିକ ପୀଠରୁ ମହିଳାଙ୍କ ପାଇଁ ଏକ ଐତିହାସିକ ଦିନର ଶୁଭାରମ୍ଭ କରିବେ।
ଯାହା ଶୁଣୁଥିଲେ, ଦେଖନ୍ତୁ, ମହିଳାମାନଙ୍କ ପାଇଁ ଗୋଟେ ଐତିହାସିକ ଦିନ ବୋଲି କୁହାଯାଉଛି, କାରଣ ଦେଖନ୍ତୁ ଯେଉଁ ମହିଳା ସଶକ୍ତିକରଣର କଥା କୁହାଯାଉଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସେମାନେ ସାମ୍ନାକୁ ଆଣିବାକୁ ଚାହୁଁଛନ୍ତି ଯେ ପକ୍ସୋ ଆକ୍ଟରେ ଯେଉଁ ପରିବର୍ତ୍ତନ କରାଯାଇଛି ବା କଠୋର ଦଣ୍ଡବିଧାନ କରାଯାଇଛି, ଏଥିରୁ ସେମାନେ କହିବାକୁ ଚାହୁଁଛନ୍ତି ଯେ ମୋଦିଙ୍କର ନିଶ୍ଚିତ ଭାବରେ ମହିଳା ଏବଂ ଶିଶୁମାନଙ୍କ କ୍ଷେତ୍ରରେ ଯେଉଁ ରହିଛି ତାହା ଆଗାମୀ ଦିନରେ ନିଶ୍ଚିତ ଫଳବତୀ ହେବ। ରାଜ୍ୟର ଯେଉଁ 2 କୋଟି 25 ଲକ୍ଷ ମହିଳା ଅଛନ୍ତି ସମସ୍ତେ ମୋଦିଜୀଙ୍କ ସହିତ ଅଛନ୍ତି ବୋଲି ଏହି ପ୍ରକାର ଗୋଟେ ତାଙ୍କର ରହିଛି। ଏବଂ ପରବର୍ତ୍ତୀ ସମୟରେ ଯେଉଁ ମହିଳାମାନେ ସାଧାରଣତଃ ଦେଖାଯାଇଛି ମହିଳା ମୋର୍ଚ୍ଚାର ନେତା ନେତ୍ରୀ ସମସ୍ତେ ଧୀରେ ଧୀରେ ଏକାଠି ହେବାରେ ଲାଗିଛନ୍ତି।
ନିଶ୍ଚୟ ଗୌତମ, ଧୀରେ ଧୀରେ ଭିଡ଼ ମଧ୍ୟ ବଢ଼ିବାରେ ଲାଗିଲାଣି ଏବଂ ଯାହା ଆପଣ କହୁଥିଲେ ଯେ ମହିଳାଙ୍କର ଅନେକ ଆଶା ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ, ତା ସହିତ ଓଡ଼ିଶାବାସୀଙ୍କର ମଧ୍ୟ କିଛି ଆଶା ଅଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ପାଇଁ କି ବାର୍ତ୍ତା ଦେଉଛନ୍ତି ତା ଉପରେ ନଜର ହେବ। ବହୁତ ବହୁତ ଧନ୍ୟବାଦ ଗୌତମ ସମସ୍ତ ସୂଚନା ପାଇଁ।
ଆସନ୍ତା ଲୋକସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀରୁ ଲଢ଼ିବା ଖବରକୁ ଖଣ୍ଡନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଆଜି ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ ଶାହା କହିଛନ୍ତି, ବର୍ତ୍ତମାନ ଯାଏଁ ସାଧା ନିର୍ବାଚନରେ କିଏ କେଉଁଠୁ ପ୍ରାର୍ଥୀ ହେବ ସେ ନେଇ କୌଣସି ନିଷ୍ପତ୍ତି ହୋଇନି। ପ୍ରଧାନମନ୍ତ୍ରୀ ଦେଶ ତମାମ ସବୁଆଡ଼େ ବୁଲୁଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ପ୍ରଧାନମନ୍ତ୍ରୀ କେଉଁଠୁ ଲଢ଼ିବେ କିଛି ସ୍ଥିର ହୋଇନି ବୋଲି ଶାହା କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ପୁରୀରୁ ନିର୍ବାଚନ ଲଢ଼ିବା ନେଇ ଗତ କିଛିଦିନ ଧରି ଚର୍ଚ୍ଚା ହେଉଥିଲା।
4 साल की समाप्ति की रैली उड़ीसा में है, आज 3:30 बजे है, तो वहां से वो जनता को अपना हिसाब देंगे। ना ना, उड़ीसा से लोकसभा लड़ना अभी किसी का कहीं से लोकसभा लड़ना तय ही नहीं है। उड़ीसा कल झारखंड गए थे तो झारखंड से लड़ाओगे आप?
କେନ୍ଦ୍ର ସରକାରଙ୍କ 4 ବର୍ଷ ପୂର୍ତ୍ତିକୁ ବିରୋଧ କରି ଆଜି କଂଗ୍ରେସ ପାଳୁଛି ବିଶ୍ୱାସଘାତ ଦିବସ। ଏ ଅବସରରେ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ କେନ୍ଦ୍ର ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା କପିଲ ସିବଲ। ଗତ 4 ବର୍ଷ ମଧ୍ୟରେ ମୋଦି ନିଜ ସମସ୍ତ ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହୋଇଛନ୍ତି ବୋଲି କହିଛନ୍ତି ସିବଲ।
And what is the allegation? Please let me know so that I can answer it.
ଅଚ୍ଛେ ଦିନ ନୁହେଁ ବରଂ ସାଧାରଣ ଲୋକ ମୋଦିଙ୍କ ପାଇଁ ସମସ୍ୟା ଭୋଗିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ବିଜେପି ସରକାର ଆଦିବାସୀ, କୃଷକ, ଶ୍ରମିକ ଏବଂ ସାଧାରଣ ଲୋକଙ୍କ ବିରୋଧୀ ବୋଲି ସେ ଆକ୍ଷେପ କରିଛନ୍ତି।
Yes. And what is the allegation? Please let me know so that I can answer.
ବ୍ୟବସାୟୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସର୍ବଦା ମୋଦି କାର୍ଯ୍ୟ କରନ୍ତି। ଓଡ଼ିଶାକୁ ଗତ 4 ବର୍ଷରେ କେନ୍ଦ୍ର ସରକାର ବିଶ୍ୱାସଘାତ କରିଛନ୍ତି।
And what is the allegation? Please let me know so that I can answer it.
ନିର୍ବାଚନୀ ପ୍ରଚାର ବେଳେ ଦେଇଥିବା ସମସ୍ତ ପ୍ରତିଶ୍ରୁତିକୁ ସେ ଅଣଦେଖା କରିଛନ୍ତି। ମୋଦିଙ୍କ ପ୍ରତି ଲୋକଙ୍କ ଆକ୍ରୋଶ ରହିଛି, ତେଣୁ ସେ ସଡ଼କ ପଥ ଛଡ଼ା ହେଲିକପ୍ଟରରେ କଟକ ଯାଉଥିବା ଅଭିଯୋଗ କରିଛନ୍ତି ସିବଲ।
Yes. तो 4 साल के बाद ना अच्छे दिन ना सच्चे दिन, ना अच्छे दिन ना सच्चे दिन, ना मोदी जी हम आगे बढ़ेंगे तेरे बिन। और जब यहाँ मोदी जी आए थे 2014 में, उन्होंने बड़े बड़े भाषण दिए और उन्होंने ये वादा किया कि जब भी मैं कोई केंद्र में कोई भी योजनाएं बनाऊंगा तो जो पूर्व के प्रांत हैं वो फोकस में होंगे। कहाँ है वो योजनाएं जिनके संदर्भ में आपने पूर्व के प्रांतों के प्रति ध्यान रखा? पिछले 4 साल में मोदी जी ने उड़ीसा के लिए क्या किया, उड़ीसा के लिए क्या किया? ना स्पेशल पैकेज मिला, जो बैकवर्ड रीजन डेवलपमेंट प्लान था वो भी खत्म कर दिया। कि मोदी सरकार का इतना विरोध है और हम ही लोग, कांग्रेस पार्टी के लोग सड़कों पे विरोध कर रहे हैं कि आज मोदी जी उड़ीसा तो आएंगे, कटक तो आएंगे, लेकिन सड़क द्वारा वहां नहीं पहुंचेंगे, हेलीकॉप्टर द्वारा पहुंचेंगे। उनको मालूम है कि जनता में इतना रोष है, इतनी नाखुश है जनता इनसे कि इनकी हिम्मत भी नहीं पड़ती कि सड़क से दौरा करके कटक में पहुंचे।
ମୁଁ କପିଲ ସିବଲଙ୍କୁ ମହାଶୟଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। କୋଇଲାରୁ ବିଗତ 3 ବର୍ଷ ଭିତରେ ନିଲାମ କରିକି ନିଲାମର ପଇସା ଦିଲ୍ଲୀ ଯିବ ନାହିଁ, ମୋଦି ସରକାର ନିଷ୍ପତ୍ତି କଲେ ଭୁବନେଶ୍ୱରରେ ରହିବ। 31,726 କୋଟି ଟଙ୍କା ଲିଜ୍ ଅବଧି ଭିତରେ ମିଳିବାର ନିଲାମ ସଫଳତା ସହକାରେ ହେଇଛି। ଲକ୍ଷେ ଟଙ୍କାର କମ୍ପାନୀ କିଣିକି 89 କୋଟି ଟଙ୍କାର ସମ୍ପତ୍ତିକୁ ହତେଇଥିବାର ଚାଲାକ ନେତାଙ୍କର ନାଁ ହେଲା ଶ୍ରୀ କପିଲ ସିବଲ। ସିବଲ ମହାଶୟ ତାଙ୍କ ନେତା କୋଉଠୁ ଏଥର ଲଢ଼ିବେ ନିଷ୍ପତ୍ତି ରଖନ୍ତୁ। ରାହୁଲ ଗାନ୍ଧୀ ଆମେଥିରୁ ହାରିବେ ଏଥର, ଆମେଥିର ଗଡ଼ ସମ୍ଭାଳନ୍ତୁ କପିଲ ସିବଲ। ମୋର ନେତା କୋଉଠୁ ଲଢ଼ିବେ ତାର ଭାରତର ଲୋକମାନେ ନିର୍ଣ୍ଣୟ କରିବେ।
ସେପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବି ଟାର୍ଗେଟ କରିଛନ୍ତି କପିଲ ସିବଲ। ନିର୍ବାଚନ ଥିବାରୁ ମହାନଦୀ ପ୍ରସଙ୍ଗକୁ ଉଠାଉଛି ବିଜେଡି। ଓଡ଼ିଶାର ପ୍ରାୟ 60 ଲକ୍ଷ ଯୁବକ ବାହାର ରାଜ୍ୟରେ କାମ କରୁଛନ୍ତି। ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଉତ୍କଟ ରୂପ ନେଲାଣି ବେକାରୀ ସମସ୍ୟା। ଗୋଟିଏ ମଞ୍ଚରେ ବିରୋଧୀ ଏକାଠି ହେଲେ ତେବେ କାହିଁକି ନବୀନ ଆସିଲେଣି ତାକୁ ନେଇ ପ୍ରଶ୍ନ ଉଠାଇଲେ ସିବଲ। କେବଳ ଭୋଟ ପାଇଁ ରାଜନୀତି କରୁଛନ୍ତି ନବୀନ ବୋଲି ସେ ଅଭିଯୋଗ କରିଛନ୍ତି। ଅପରପକ୍ଷେ ସିବଲଙ୍କ ଅଭିଯୋଗକୁ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
इस प्रदेश के मुख्यमंत्री से पूछना चाहते हैं कि आपने इनका सहयोग क्यों किया? आज के दिन नहीं सहयोग किया, कब से सहयोग कर रहे हैं? उड़ीसा से नहीं, लेकिन बाहर प्रदेशों में, दूसरे प्रदेशों में जाकर कामकाज में लगे हुए हैं, क्योंकि यहां कामकाज नहीं है।
यहाँ कोई उद्योग नहीं है, कोई नया उद्योग नहीं है जिससे कामकाज।
ପ୍ରଧାନମନ୍ତ୍ରୀ ମୋଦି ଆଜି ଓଡ଼ିଶା ଗସ୍ତରେ ଆସୁଥିବା ବେଳେ କଂଗ୍ରେସ ଆଜିର ଦିନକୁ ବିଶ୍ୱାସଘାତକ ଦିବସ ଭାବେ ପାଳନ କରୁଛି। ଭୁବନେଶ୍ୱରର ଏଡିଏମ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରୁଛି କଂଗ୍ରେସ। ଗତ 4 ବର୍ଷ ମଧ୍ୟରେ ବିଜେପି ସରକାର ନିଜର ସମସ୍ତ ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ବୋଲି ଅଭିଯୋଗ କରିଛି କଂଗ୍ରେସ। ମୋଦି ନିଜ ପ୍ରତିଶ୍ରୁତି ପୂରଣ କରି ନଥିବାରୁ ସାରା ଦେଶରେ କଂଗ୍ରେସ ବିଶ୍ୱାସଘାତ ଦିବସ ପାଳନ କରୁଛି।
4 ବର୍ଷ ଭିତରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପ୍ରତିଶ୍ରୁତିମାନ ଦେଇଥିଲେ, ଗୋଟିଏ ବି ପ୍ରତିଶ୍ରୁତି ସେ ପାଳନ କରିନାହାନ୍ତି।
पकौड़ी बेचने के लिए बोलता है। इसके अलावा कोई सरकार का नाम पे नहीं है। बड़ा तरस हो गया है। हिंदुस्तान को आजादी आने के बाद भाई हर एक आदमी सुकून से जीने का जो जिंदगी के लिए जो काम करते हैं, इसी पार्टी के लिए साथ देंगे बोल के उम्मीद करते हुए जो गलत नीतियों से जो हुकूमत में आए मोदी को उखाड़ फेंकने का काम नहीं से शुक्र अदा करते हैं।
ସେ କଟକରେ ଆସି ଗୋଟେ ସମାବେଶରେ ଯୋଗ ଦେବେ। ଆମେ ଆଶା କରୁ ଓଡ଼ିଶାବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ କେତେ ପାଳନ କରିଛନ୍ତି ଆଉ ଆଗାମୀ ଦିନରେ କେତେ ପାଳନ କରିବେ ତା ଉପରେ ସେ ବକ୍ତବ୍ୟ ରଖିବେ। ମାନେ ଜାଣି ସାରିଲେଣି, କେବଳ ଓଡ଼ିଶାରେ ନୁହଁ, ସାରା ଭାରତ ବର୍ଷରେ ବିଜେପି ସରକାର ବିରୁଦ୍ଧରେ ଗୋଟେ ହାୱା ବୋହିଲାଣି।
मेरा बात यही खत्म करता हूं। जय हिंद, जय कांग्रेस।
ତା 2019 ସାଧାରଣ ନିର୍ବାଚନରେ ପ୍ରତିଫଳିତ ହେବ।
ବନ୍ଧୁଗଣ, ବର୍ତ୍ତମାନ ଆମ ଗହଣରେ।
ବିଶ୍ୱାସଘାତ ଦିବସ ପାଳନ ଅବସରରେ ଖୋର୍ଦ୍ଧାରେ କଂଗ୍ରେସ କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଜିଲ୍ଲା କଂଗ୍ରେସ ସଭାପତି ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ବିରୋଧ କରିଛନ୍ତି। ଜିଲ୍ଲା କଂଗ୍ରେସ କମିଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛି। ସେପଟେ ରାୟଗଡ଼ାରେ ମଧ୍ୟ କଂଗ୍ରେସ ପକ୍ଷରୁ ବିଶ୍ୱାସଘାତ ଦିବସ ପାଳନ କରାଯାଉଛି। ଅବସରରେ କଂଗ୍ରେସ କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଜିଲ୍ଲା କଂଗ୍ରେସ କମିଟି ସଭାପତି ଦୁର୍ଗାପ୍ରସାଦ ପଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ ଏହି ବିଶ୍ୱାସଘାତ ଦିବସରେ ଶତାଧିକ କର୍ମୀ ଯୋଗ ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ମଧ୍ୟ ବିଶ୍ୱାସଘାତ ଦିବସ ପାଳନ କରାଯାଇଛି। କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ଲୋଗାନ ଦେବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଶତାଧିକ କର୍ମୀ ଧାରଣା ଦେଇଥିଲେ। ମୋଦି ସରକାର ଦେଶ ପ୍ରତି ବିଶ୍ୱାସଘାତ କରିଥିବା ଅଭିଯୋଗରେ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଏହି ଅବସରରେ ଭୁବନେଶ୍ୱରରେ ଛାତ୍ର କଂଗ୍ରେସ ପକ୍ଷରୁ ମୋଦିଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ମୋଦିଙ୍କ ଏକ ରାବଣ ପ୍ରତିକୃତି କରି ରାବଣ ପୋଡ଼ି କରିଛି ଛାତ୍ର କଂଗ୍ରେସ। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ। ଚଳିତ ବର୍ଷର ପାସ୍ ହାର ରହିଛି 83.01%। ଶ୍ରେଷ୍ଠ ତିନିଟି ଅଞ୍ଚଳ ମଧ୍ୟରେ 97.32% ସହ ତ୍ରିବାନ୍ଦ୍ରମ ଏବଂ 93.87% ସହ ଚେନ୍ନାଇ ଏବଂ 89% ସହ ଦିଲ୍ଲୀ ରହିଛି। 500 ମାର୍କରୁ 499 ରଖି ଉତ୍ତରପ୍ରଦେଶ ଗାଜିଆବାଦର ମେଘନା ଶ୍ରୀବାସ୍ତବ ଟପ୍ପର ହୋଇଛନ୍ତି। ତେବେ cbse.examresults.net, cbseresults.nic.in ଏବଂ results.gov.inରେ ଏହି ୱେବସାଇଟ୍ରେ ଛାତ୍ରଛାତ୍ରୀମାନେ ନିଜ ନିଜର ରେଜଲ୍ଟ ଜାଣିପାରିବେ। ଚଳିତ ବର୍ଷ ମାର୍ଚ୍ଚ 5ରୁ ଏପ୍ରିଲ 13 ପର୍ଯ୍ୟନ୍ତ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। 11,86,306 ପରୀକ୍ଷାର୍ଥୀ ଦେଶର 4138ଟି କେନ୍ଦ୍ର ଏବଂ ଭାରତ ବାହାରେ 71ଟି କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। ଇକୋନୋମିକ୍ସ ପ୍ରଶ୍ନପତ୍ର ଲିକ୍ ଯୋଗୁଁ ଏଥର ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ବିବାଦ ଘେରରେ ରହିଥିଲା। ଆଉ 2 ଦିନ ଭିତରେ ଅର୍ଥାତ୍ ମେ 28 କିମ୍ବା 29ରେ ଦଶମ ଶ୍ରେଣୀ ପରୀକ୍ଷାଫଳ ବାହାରିପାରେ ବୋଲି ସୂଚନା ମିଳିଛି।
ଆଜ୍ଞା, ମୋର 95 91.4% ହେଇଛି। ମୁଁ ସେଇଟା ନେଇକି ଖୁସି ଅଛି, କିନ୍ତୁ ଆହୁରି ଟିକେ ଏକ୍ସପେକ୍ଟେସନ୍ ଥିଲା। ଆହୁରି ଯେଇଟା ଯାହା ହେତୁ ହେଇଯାଇଛି, ସେଇଟା ନେଇକି ବି ବହୁତ ଖୁସି। ଆମ ସ୍କୁଲ ଆମକୁ ବହୁତ ସପୋର୍ଟ କରିଛି, କିନ୍ତୁ ଯେତେ ବି ମୋ ସାର୍ ମାନେ ମୋତେ ସାହାଯ୍ୟ କରିଛନ୍ତି, ତାଙ୍କୁ ମୁଁ ବହୁତ ଧନ୍ୟବାଦ କରତେ ଚାହୁଁଛି।
ମୋର ପରସେଣ୍ଟେଜ ତ 75% ଆଣ୍ଡ ବହୁତ କମ୍ ରହିଲା ଆମର ଫିଜିକ୍ସରେ। ଆଉ ଟିକେ ଟ୍ରାଏ କରିଥିଲେ ବହୁତ ବେଟର୍ ହେଇପାରିଥାନ୍ତା। ବହୁତ ଚେଷ୍ଟା ମଧ୍ୟ ମୋ ଟିଚର୍ସ ମାନେ, ଆମର ମେନଲି କୋଅର୍ଡ଼ିନେଟର, ଆମ modern public coordinator Sanjeev sir, ତାଙ୍କର ବହୁତ ତାଙ୍କ ସବଜେକ୍ଟରେ ହିଁ ହାଏଷ୍ଟ ରଖିବା, ଦେନ୍ ସିଏ ବହୁତ ହେଲ୍ପ କରିଛନ୍ତି। ଆଣ୍ଡ ପ୍ୟାରେଣ୍ଟସ୍ଙ୍କର ତ ଅବଭିୟସଲି ବହୁତ ମାନେ କୋଅପରେଟିଭ୍ ସବୁ କ୍ଷେତ୍ରରେ।
କେନ୍ଦୁଝର ଜିଲ୍ଲା ବଡ଼ବିଲରେ ବଡ଼ଧରଣର ଲୁଟ୍। ଦିନ ଦ୍ୱିପହରେ ଏକ ଗହଣା ଦୋକାନରେ ପଶି ଲୁଟପାଟ କରିଛନ୍ତି ଦୁର୍ବୃତ୍ତ। ବଡ଼ବିଲର ଡେଲି ମାର୍କେଟରେ ଥିବା ମା ତାରିଣୀ ଗହଣା ଦୋକାନରୁ ଏହି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଲୁଟେରାମାନେ 40 କେଜି ରୂପା ସହ 600 ଗ୍ରାମ ଓଜନର ସୁନା ଗହଣା ଲୁଟି ନେଇଥିବା ଅଭିଯୋଗ କରିଛନ୍ତି ଦୋକାନ ମାଲିକ, ଯାହାର ଆନୁମାନିକ ମୂଲ୍ୟ 35 ଲକ୍ଷ ଟଙ୍କା। ଦୋକାନ ଖୋଲି ସୁନା ଗହଣା ସବୁକୁ ବ୍ୟାଗ୍ରୁ କାଢ଼ି ଦୋକାନ ମାଲିକମାନେ ରଖୁଥିବା ବେଳେ ଏହି ଲୁଟପାଟ ହୋଇଛି। ଦୁଇ ଜଣ ଦୁର୍ବୃତ୍ତ କଳା ପଲସରେ ଆସି ରୂପା ଏବଂ ସୁନା ଗହଣା ଧରି ଚମ୍ପଟ ମାରିଥିବା ଅଭିଯୋଗ କରିଛନ୍ତି ବ୍ୟବସାୟୀ ଜଣକ। ତେବେ ପୋଲିସ ଏନେଇ ଏକ ମାମଲା ରୁଜୁ କରିବା ସହ ତନାଘନା ଜାରି ରଖିଛି। ଖୁବ୍ ଶୀଘ୍ର ଦୁର୍ବୃତ୍ତମାନେ ଧରାପଡ଼ିବେ ବୋଲି କହିଛି ପୋଲିସ। କଟକ ବାଙ୍କିରେ ଲଜ୍ଜା। ଜଣେ 12 ବର୍ଷର ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ ହୋଇଥିବା ନେଇ ଅଭିଯୋଗ ହୋଇଛି। ଆଜି ସକାଳେ ନାବାଳିକା ଜଣକ ପଡ଼ୋଶୀଙ୍କ ଘରକୁ ବୁଲିବାକୁ ଯାଇଥିଲେ। ହେଲେ ଏହି ସମୟରେ ସମ୍ପୃକ୍ତ ନାବାଳିକା ଜଣଙ୍କୁ ସମ୍ପର୍କୀୟ ଦାଦା ଦୁଷ୍କର୍ମ ଉଦ୍ୟମ କରିଥିବା ନେଇ ପରିବାର ଲୋକେ ବାଙ୍କି ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୁକ୍ତ ଦାଦାକୁ ଅଟକ ରଖି ପଚରାଉଚରା କରୁଛି।
ହଁ, ତାଙ୍କର ସେ ଝିଅର, ନାବାଳିକା ଝିଅର ଗାର୍ଡ଼ିଆନଙ୍କ ଅଭିଯୋଗ କ୍ରମେ ଆମେ ଏ କେସ୍ର ତଦନ୍ତ ଆରମ୍ଭ କରିଛୁ ଏବଂ ତାର ସେ ଆସାମୀକୁ ଧ୍ୱଂସ ସେ ଆସାମୀକୁ ଆଣି।
ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ କାର୍ଯ୍ୟାଳୟରେ ଅଚାନକ ଚଢ଼ାଉ କରି ଫାଟକରେ ତାଲା ପକାଇଲେ ପୌରାଧ୍ୟକ୍ଷା। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଏବେ ସାରା ରାଜ୍ୟରେ ସକାଳ ଅଫିସ ଚାଲୁଥିବା ବେଳେ ବ୍ୟାସନଗର ପୌର କାର୍ଯ୍ୟାଳୟର ଅଧିକାରୀ ଏବଂ କର୍ମଚାରୀ ବିଳମ୍ବରେ ଆସୁଥିବା ନେଇ ବାରମ୍ବାର ଅଭିଯୋଗ ହେଉଥିଲା। ଆଜି ସକାଳେ ପୌରାଧ୍ୟକ୍ଷା ସବିତା ରାଉତ ଅଚାନକ ଚଢ଼ାଉ କରି କାର୍ଯ୍ୟନିର୍ବାହୀ ଅଧିକାରୀ ଆସିନଥିବା ଦେଖିବାକୁ ପାଇଥିଲେ। ଏହାପରେ ଫାଟକରେ ତାଲା ପକାଇ ଦେଇଥିଲେ ପୌରାଧ୍ୟକ୍ଷା। ଏହି ଖବର ପାଇ କାର୍ଯ୍ୟନିର୍ବାହୀ ଅଧିକାରୀ ସେଠାରେ ପହଞ୍ଚିବାରୁ ପୌରାଧ୍ୟକ୍ଷାଙ୍କ ସହ ଦୀର୍ଘ ସମୟ ଧରି ତାଙ୍କର ଯୁକ୍ତିତର୍କ ହୋଇଥିଲା। ଅନୁପସ୍ଥିତ ଥିବା କର୍ମଚାରୀଙ୍କ ଉପରେ ଆଗକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୌରାଧ୍ୟକ୍ଷା କହିଛନ୍ତି।
ଯେତେବେଳେ ଟିକସଟିଏ ଭରିବା ଦେଉଛନ୍ତି, ଘର ଟିକସ ଆଡ଼ଭାନ୍ସ ଦେବା ପାଇଁ ଚାହୁଁଛନ୍ତି, ରିବେଟ୍ ପାଇବା ପାଇଁ, ସିଏ ତାକୁ ଦେବାକୁ ଗଲାବେଳକୁ ଷ୍ଟାଫ୍ କେହି ନାହାନ୍ତି। ଖୋଦ ଯିଏ ରହୁଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର, ସିଏ ଯଦି ଲେଟ୍ରେ ଆସିବ, ଆଜି ତ ପ୍ରମାଣ ହେଇଗଲା ଲେଟ୍ରେ କେହି ନଥିଲେ ବୋଲି ଚେୟାରମ୍ୟାନ୍ ମହୋଦୟା ବାଧ୍ୟ ହେଇକି ଗେଟ୍ରେ ତାଲା ପକେଇଲେ।
7ଟାରୁ 1 ପର୍ଯ୍ୟନ୍ତ ଅଫିସର ଟାଇମ୍। ଦେଖିଲି ମାନେ କିଛି କର୍ମଚାରୀଙ୍କର ଆସିବା ବିଳମ୍ବ ହୋଇଛି ଏବଂ ଖୋଦ୍ ନିର୍ବାହୀ ଅଧିକାରୀ ଯିଏକି ଯାହାର ଦାୟିତ୍ୱ ହେଉଛି ସେ କାର୍ଯ୍ୟନିର୍ବାହ କରିବା କଥା, ଅଫିସର ସମସ୍ତ ଷ୍ଟାଫ୍ମାନଙ୍କୁ ତାଙ୍କର ନିର୍ଦ୍ଦେଶରେ କାର୍ଯ୍ୟ କରାଇବା କଥା, ସେ ମଧ୍ୟ ଆଜି ଅନୁପସ୍ଥିତ ଥିଲେ। ତେଣୁ ସେଥିପାଇଁ ମୁଁ ଗେଟ୍ରେ ତାଲା ପକେଇଲି। ଏଥିପାଇଁ ମୁଁ କହିଲି ସେମାନେ କିଏ ଅନ୍ତତଃ ଆସୁଛନ୍ତି କେତେ ଲେଟ୍ରେ, ସେ ନିଜେ ଅନୁଭବ କରିବା ଦରକାର ଯେ ତାଙ୍କର ତ୍ରୁଟି ଅଛି ଏଥିପାଇଁ।
ମୁଁ ଆଜି ଟିକେ ଡେରିରେ ଆସିଛି, ଯେହେତୁ ଆମର କାଲି ଭୁବନେଶ୍ୱରରେ ଆମର ଗୋଟେ ସ୍ୱସ୍ତି ପ୍ରେମର ଗୋଟେ ହେଲ୍ଥ ଡିପାର୍ଟମେଣ୍ଟ ସହିତ ମିଟିଂ ଥିଲା। 11ଟାରେ ବାହାରିକି ଆମେ ଭୁବନେଶ୍ୱରରେ ରାତି 2ଟା ପାଖାପାଖି ଆମେ ଯାଜପୁର ରୋଡ଼ରେ ପହଞ୍ଚିଥିଲୁ। ଆଉ ସେଥିଯୋଗୁଁ ଟିକେ ମୋର ବିଳମ୍ବ ଆଜି ହେଇଥିଲା। ଆମର ଆଟେଣ୍ଡାନ୍ସ ଚେକ୍ କରାହେଉଛି, ସମସ୍ତେ 7:30 ଭିତରେ ପଜିଟିଭଲି ପହଞ୍ଚ।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଦୋରାଗୁଡ଼ା ସ୍ଥିତ ଉତ୍କଳ ଆଲୁମିନା ପ୍ଲାଣ୍ଟ ସାମ୍ନାରେ ଚାଲିଥିବା ଆନ୍ଦୋଳନ ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ପ୍ଲାଣ୍ଟ ବନ୍ଦ ଯୋଗୁଁ ଉତ୍ପାଦନ ବନ୍ଦ ରହିଛି। ପ୍ଲାଣ୍ଟ ପରିସରରେ ଡିମୁଣ୍ଡି ଗାଁର ଶତାଧିକ ମହିଳା ପୁରୁଷ ଧାରଣାରେ ବସି ରହିଛନ୍ତି। ପ୍ଲାଣ୍ଟ ପାଇଁ ବାୟୁମଣ୍ଡଳ ଦୂଷିତ ହେବା ସହ କୋଇଲା ଏବଂ ବକ୍ସାଇଟ୍ ଗୁଣ୍ଡ ପାନୀୟ ଜଳ ଏବଂ ଖାଦ୍ୟ ସାମଗ୍ରୀରେ ମିଶୁଥିବାରୁ ତାକୁ ଖାଇଲେ ଲୋକେ ରୋଗାକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ଏଥିସହ ପ୍ଲାଣ୍ଟରେ ଚାକିରି ଦେବାକୁ ସ୍ଥାନୀୟ ବାସିନ୍ଦାଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାହା ପୂରଣ ହୋଇନଥିବା ଅଭିଯୋଗ ହୋଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖାଯାଇ ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ହୋଇଛି। ଏପଟେ ପ୍ଲାଣ୍ଟ କର୍ତ୍ତୃପକ୍ଷ ଏବଂ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଛି ଜିଲ୍ଲା ଏବଂ ପୋଲିସ ପ୍ରଶାସନ। ହେଲେ ଆନ୍ଦୋଳନକାରୀ ଜିଦ୍ରେ ଅଟଳ ରହିଛନ୍ତି। ଏପଟେ ଏନେଇ ଜିଲ୍ଲା ପ୍ରଶାସନ କିମ୍ବା ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି।
ଏବେ ଯେଉଁ ପ୍ରକାର ଧୂଳି ଧୂଆଁ ଘରକୁ ହେଉଛି, ଖାଇବା ଖାଦ୍ୟରେ, ଯେଉଁ ପିଇବା ପାଣିରେ ହେଉଛି, ଲୋକ ସେଠି ରହିବା ପାଇଁ ବହୁତ ଅସୁବିଧା। ଏ ଗାଁଟା ନ ଉଠିଲା ପର୍ଯ୍ୟନ୍ତ ଆମେ ଦାବି ରହିଲା।
ଆଜ୍ଞା, ଆମ ଆନ୍ଦୋଳନର ମୁଖ୍ୟ କାରଣ ହେଉଛି ଆଗରୁ କମ୍ପାନୀ ଆମକୁ ଜମି ମାଗିଲା, ଜମି ଦେଲେ ତୁମ କାଶୀ ଏରିଆ ଉନ୍ନତି ହେବ ବୋଲେ। ଆମେ କ'ଣ ଉନ୍ନତି ହେବ ବୋଲେ ଆମେ ପଚାରିଲୁ, ନାଇଁ ତୁମେ ଚାକିରି କରିବ ପ୍ରତିଶ୍ରୁତି ଦେଇଥିଲେ। ଆଜି କାମ ନାହିଁ, ଚାକିରି ନାହିଁ।
ନୂଆପଡ଼ା ପୋଲିସ ବିରୋଧରେ ଅଣ୍ଟା ଭିଡ଼ିଲେ ଆଦିବାସୀ। ମାଓବାଦୀ ନାଁରେ ସାଧାରଣ ଲୋକଙ୍କୁ ପୋଲିସ ହଇରାଣ ହରକତ କରୁଥିବା ଅଭିଯୋଗରେ ଗତକାଲି ବୋଡେନ ଥାନା ଘେରାଉ କରାଯାଇଥିଲା। ଆଦିବାସୀଙ୍କ ଏହି ଆନ୍ଦୋଳନକୁ ସମର୍ଥନ କରିଛି କଂଗ୍ରେସ। ବସ୍ଷ୍ଟାଣ୍ଡରୁ ଏକ ଶୋଭାଯାତ୍ରାରେ ଶହ ଶହ ଆଦିବାସୀ ଲୋକଙ୍କ ସହ କଂଗ୍ରେସ କର୍ମୀ ବୋଡେନ ଥାନାରେ ପହଞ୍ଚିଥିଲେ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଆଇଆଇସିଙ୍କୁ ପ୍ରଦାନ କରିଥିଲେ। ଗତ 22 ତାରିଖରେ ମାଓବାଦୀ ପୋଲିସ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ସାଧାରଣ ଲୋକଙ୍କ ଉପରକୁ ପୋଲିସ ଗୁଳିଚାଳନା କରିଥିବା ନେଇ ଅଭିଯୋଗ ହୋଇଛି।
ଯେଉଁମାନେ କେନ୍ଦୁପତ୍ର ତୋଳି ଯାଇଥିଲେ, କେନ୍ଦୁପତ୍ର ତୋଳିଲା ଲୋକେ ବି ସେମାନେ ଧରିକରି ନେଇଗଲେ। ଯେଉଁମାନେ ନଙ୍ଗଲ ଫାନ୍ଦି ଥିଲେ, ସେମାନକେ ନଙ୍ଗଲ ଫନ୍ଦାକେ ବି ଆଜି ମାଓବାଦୀ ମାନେ ବୋଲିକରି ନେଇଗଲେ।
ନିରୀହ ଲୋକମାନଙ୍କର ଉପରେ ଗୁଳି ବର୍ଷଣ ହେଲା। ଜଙ୍ଗଲରେ ଯେତେବେଳେ କୋମିଂ କରୁଛନ୍, ସେ ଭିତରେ ଗାଁ ପାଖରେ କୋମିଂ କରବା ଲାଗି ପୋଲିସ ଭାବିଚିନ୍ତି କରି କୋମିଂ କରବା କଥା। ଚାଷ କରୁଥିବା ଲୋକମାନଙ୍କର ଆରକୁ ଯଦି ମାଓବାଦୀ ପଳେଇଲେ, ତାଙ୍କର ପଛେ ପଛେ ଦୌଡ଼ି ଯାଇକରି ଅନ୍ଧ ଭାବରେ ଗୁଳି ଚାଳନ କରବାଟା ପୋଲିସকে ଶୋଭା ନେଇ ଦେବା।
ତାଙ୍କର ଯାହା ଡିମାଣ୍ଡ ଥିଲା, ଆମେ ସେ ଡିମାଣ୍ଡ ଉପରେ ତ ଆମେ ଗଭର୍ଣ୍ଣରଙ୍କୁ ସେ ଆଡ୍ରେସ୍ କରି ଦେଇଛନ୍ତି। ଗଭର୍ଣ୍ଣରଙ୍କୁ, ଗଭର୍ଣ୍ଣମେଣ୍ଟକୁ ସେ ଯାହା ଡିସିସନ୍ ନେବେ। ନାଇଁ, ସେଇଟା ତ ଆମେ ସିରିୟସଲି ଆମେ ସେଇଟା ଇନକ୍ୱାରି କରୁଛୁ। ସବୁ ସତ୍ୟ ବାହାର କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆହୁରି ମଧ୍ୟ ତତ୍ପର ହେଇକି ଆମେ ଅଧିକ ଇନକ୍ୱାରି କରିବୁ। ଅଲ୍ କ୍ଲୁ ଯେତିକି ଆଭେଲେବୁଲ୍ ଆମ ପାଖରୁ ଆସୁଛି, ଯାହା ବି ଆମେ ପାଉଛୁ, ଆମେ ସେ ଭିତରେ ସତ୍ୟାସତ୍ୟ ପାଇଁ ଚେଷ୍ଟା କରୁଛୁ।
ଶେଷରେ ହଟିଲେ ଏସ୍ସିବି ୟୁରୋଲୋଜି ବିଭାଗ ମୁଖ୍ୟ ଡକ୍ଟର ଦତ୍ତେଶ୍ୱର ହୋତା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଡାକ୍ତର ଦତ୍ତେଶ୍ୱରଙ୍କୁ ହଟାଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏହାଛଡ଼ା ୟୁରୋଲୋଜି ବିଭାଗୀୟ ମୁଖ୍ୟ ଡକ୍ଟର ଦତ୍ତେଶ୍ୱରଙ୍କୁ ପରୀକ୍ଷା ପରିଚାଳନାରୁ ଦୂରେଇ ରଖିବା ପାଇଁ ରହିଛି ନିର୍ଦ୍ଦେଶ। ଏନେଇ ଡିନ୍ ଏବଂ ପ୍ରିନ୍ସିପାଲଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଡ଼ା ନିର୍ଦ୍ଦେଶ ଜାରି ହୋଇଛି। ଦତ୍ତେଶ୍ୱରଙ୍କ ସ୍ଥାନରେ ଡାକ୍ତର ଜ୍ଞାନ ପ୍ରତାପ ସିଂଙ୍କୁ ବିଭାଗୀୟ ଦାୟିତ୍ୱ ମିଳିଛି। ଡାକ୍ତର ଦତ୍ତେଶ୍ୱରଙ୍କ ନାଁରେ ବିଭାଗୀୟ ଛାତ୍ରଛାତ୍ରୀ ଅଭିଯୋଗ ଆଣିଥିଲେ। ନିଜ କ୍ଲିନିକ୍ରେ ପିଲାଙ୍କୁ ଖଟାଉଥିବା ଅଭିଯୋଗ କରିଥିଲେ ଏସ୍ସିବି ଡାକ୍ତରୀ ଛାତ୍ରଛାତ୍ରୀ। ଏନେଇ ପୂର୍ବରୁ ଓଟିଭିରେ ଅନୁସନ୍ଧାନମୂଳକ ଖବର ପ୍ରସାରଣ ହୋଇଥିଲା। ମୟୂରଭଞ୍ଜ ବାଙ୍ଗିପୋଷି ଥାନା ବୁଢ଼ାମରା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରଲର ସହ ଏକ ମାଲ ବୋଝେଇ ଅଟୋର ଧକ୍କା ଫଳରେ ଅଟୋରେ ଥିବା 16 ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ପାକଟିଆ ଗାଁରୁ ଶ୍ରମିକମାନେ ଏକ ରାସ୍ତା କାମ ସାରି ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ସ୍ଥାନୀୟ ଲୋକେ ଆହତମାନଙ୍କୁ ଉଦ୍ଧାର କରି ବାରିପଦା ଡାକ୍ତରଖାନାକୁ ପଠାଇ ଦେଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରଲରକୁ ଅଟକ ରଖିଛି।